ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ତେବେ ଏଭଳି ପୂର୍ବାନୁମାନ ପରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଦିନ 12ଟାରୁ ଚିଲିକା କୂଳରେ ଥିବା ସମସ୍ତ ଘାଟକୁ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଆଜିଠାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଡଙ୍ଗା ଭେସଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ ଚାଷୀଙ୍କୁ ମାଇକ୍ ଯୋଗେ ସତର୍କ କରିଛି। ବିଲରୁ ଧାନ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଜାଣିବାକୁ ଚାହିଁବି, ବାତ୍ୟାକୁ ନେଇ ବର୍ତ୍ତମାନ ହାଇ ଆଲର୍ଟ, ପ୍ରଶାସନ ମଧ୍ୟ ତମାମ ପ୍ରସ୍ତୁତି କରିଛନ୍ତି। ଜାଣିବାକୁ ଚାହିଁବି, ବର୍ତ୍ତମାନ କୃଷ୍ଣପ୍ରସାଦରେ କିଭଳି କ'ଣ ପ୍ରସ୍ତୁତି କରାଯାଇଛି, ଖାସ କରି ପ୍ରଶାସନ କିଭଳି ପ୍ରସ୍ତୁତି କରିଛି ଏବଂ ଚାଷୀଙ୍କୁ ମଧ୍ୟ ଯେହେତୁ ନିର୍ଦ୍ଦେଶ ରହିଛି କି ଧାନ କାଟି ନେଇଯିବା ପାଇଁ, ଯେହେତୁ ବାତ୍ୟା ଏବଂ ବର୍ଷାର ଭୟ ରହିଛି।
ହଁ, ଦେଖିବା ରଶ୍ମି, ଯଦି କୃଷ୍ଣପ୍ରସାଦର ସତର୍କ କଥା କହିବା, ଯେହେତୁ ପୁରୀ ଜିଲ୍ଲାରେ ମାଡ଼ ହେବା କଥା ଯେହେତୁ ଖବର ମାଧ୍ୟମରେ ପ୍ରସାରଣ ହେଉଛି, ସେଥିପାଇଁ ଏକ ପ୍ରକାର ଆଲର୍ଟ ହେଇଗଲେଣି। ଏ ଯେଉଁ କୃଷ୍ଣପ୍ରସାଦ ପ୍ରଶାସନ କିମ୍ବା ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସେମାନେ ଏକ ପ୍ରକାର ଆଲର୍ଟ ହେଇସାରିଲେଣି। ଯେହେତୁ କୃଷ୍ଣପ୍ରସାଦର ମତ୍ସ୍ୟଜୀବୀ ଯେହେତୁ ଚିଲିକା ଅଞ୍ଚଳ, ସେଥିପାଇଁ ମଧ୍ୟ ଚିଲିକା ଅଞ୍ଚଳର ଲୋକ କିଛି ମାତ୍ରାରେ ଭୟଭୀତ ହେଇଛନ୍ତି। କାହିଁକିନା ଗତ ଦିନ କଥା ଯଦି ଦେଖିବା, ସେମାନେ ନିକଟରୁ ଫନିକୁ ଦେଖିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଘରଦ୍ୱାର ସହ ସେମାନେ ତାଙ୍କର ଯେଉଁ ଜାଲ କିଳା ଥିଲା, ଯାହାକି ଜୀବନ ଜୀବିକା ନିର୍ବାହ କରନ୍ତି, ତାକୁ ବି ହରାଇଥିଲେ। ଯଦି ସେମାନେ ଏକ ପ୍ରକାର ସତର୍କ ହୋଇଛନ୍ତି, ଯଦି ପ୍ରଶାସନ କଥା କହିବା, ଯାହା ଆପଣ ପଚାରୁଥିଲେ, ପ୍ରଶାସନ ମଧ୍ୟ ଏକ ପ୍ରକାର ସତର୍କ ହୋଇଯାଇଛି। ସକାଳୁ ମଧ୍ୟ ଆପଣ ଦେଖିଥିବେ, ଆମେ ଖବର ପ୍ରସାରଣ କରିଥିଲେ, ସକାଳୁ ଚିଲିକାରେ ଭସା ପୋଲ ସେବା ବନ୍ଦ କରିଯାଇଛି। କାହିଁକିନା କୃଷ୍ଣପ୍ରସାଦର ଯଦି ଭୌଗୋଳିକ ସ୍ଥିତି ଦେଖିବା, ଏଠି ଲୋକମାନଙ୍କର ଯିବା ଆସିବା ବାଟ ହେଲା ଚିଲିକା। ସେଥିପାଇଁ ଚିଲିକାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ପ୍ରଶାସନ ତରଫରୁ ଏ ଯୋଉ ମାନେ ତାକୁ ବନ୍ଦ କରାଯାଇଥିଲା, ଯେହେତୁ ଲୋକଙ୍କର ସୁରକ୍ଷା ଦୃଷ୍ଟିକୁ ରଖି। ଆମେ ଯୋଉ ବ୍ଲକ ପ୍ରଶାସନ ସହିତ କଥାବାର୍ତ୍ତା ହେଇଥିଲୁ, ଯେହେତୁ ଚିଲିକା କୂଳ ଅଞ୍ଚଳ ଅଛି, ଲୋକମାନଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯିବ, ଯଦି ବର୍ଷାର ବିପତ୍ତି ଅଧିକ ରହିବ କିମ୍ବା କୌଣସି ଜାଗାରେ ପାଣି ପଶେ, କେଉଁଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ, କ'ଣ କରାଯିବ, ସେଥିପାଇଁ ବିଡିଓ ମହୋଦୟ ଆମକୁ କହିଥିଲେ ଯେ କୃଷ୍ଣପ୍ରସାଦ ଅଞ୍ଚଳରେ 42ଟି ବାତ୍ୟା ଘର ଅଛି। ବାତ୍ୟା ଘରରେ ସମ୍ପୂର୍ଣ୍ଣ ବାତ୍ୟା ଘର ସମ୍ପୂର୍ଣ୍ଣ ମାତ୍ରାରେ ଆସ୍କା ଲାଇଟ୍ ସହ ଏ ଯୋଉ କର୍ମଚାରୀ ଅଛନ୍ତି, ଉଦ୍ଧାରକାରୀ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ହେଇ ଅଛନ୍ତି। ଯାହା କହିବା ଏକ ପ୍ରକାର କୃଷ୍ଣପ୍ରସାଦ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ତୟାର ହେଇକି ଅଛି। ଯଦି କହିବା, ମତ୍ସ୍ୟଜୀବୀ ଲୋକ ଯୋଉ କ୍ଷୀରିସାହି ଅଞ୍ଚଳ ରହେ, ସେମାନେ ସମୁଦ୍ର କୂଳରୁ ପ୍ରତ୍ୟେକ ଦିନ ବାହାଣି କରିଥାନ୍ତି। ଯେହେତୁ ଆଜି ଜିଲ୍ଲା ପ୍ରଶାସନ ମାଇକ୍ ଦ୍ୱାରା କିମ୍ବା ବ୍ଲକ ପ୍ରଶାସନ ମାଇକ୍ ଦ୍ୱାରା ତାହାକୁ ପ୍ରସାରଣ କରିଥିଲା ଯେ ଆପଣ ସିଧାସଳଖ ତାଙ୍କୁ ଅନୁରୋଧ କରିଥିଲା ଯେ ଆପଣ ଏଇ ଯୋଉ ନିକଟସ୍ଥ ଚିଲିକା ଅଛି, ସେଠି ଚିଲିକା ହଉ ସମୁଦ୍ର ହଉ ଯାଆନ୍ତୁନି। ଆପଣ ମଧ୍ୟ ସିଧାସଳଖ ଦେଖିବେ, ଆମେ ଯୋଉ ସ୍ଥାନରେ ଘଟଣାସ୍ଥଳରେ ଅଛୁ, ସେଠାରେ ମଧ୍ୟ କାଁ ଭାଁ ବର୍ଷାର ଟୋପା ମଧ୍ୟ ପଡ଼ିଲାଣି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସେ କେଉଁଭଳି ଭାବରେ ସତର୍କ ହେଲେଣି। ଆଜ୍ଞା, ଆପଣ କେଉଁଭଳି ଭାବରେ ସତର୍କ ହେଲେଣି ଏଇ ଯୋଉ ମାନେ ବାତ୍ୟା ଆସୁଛି ଜୱାଦକୁ ନେଇକି?
ଜୋହାନ ବାତ୍ୟା ତ ଆସୁଛି, କିନ୍ତୁ ଆମେ ଦେଖିବା ବାତ୍ୟା ନାଁ ଶୁଣିଲେ ହିଁ ଏପଟେ ଆମର କୃଷ୍ଣପ୍ରସାଦ ବାସୀ ବହୁତ ଭୟଭୀତ। କାହିଁକିନା ପୂର୍ବେ ଫନିର ଚିତ୍ର ଯେଉଁଭଳି ଭୟାବହ ସୃଷ୍ଟି କରିଥିଲା, ସେଇଭଳି ବାତ୍ୟା ନାଁ ଶୁଣିଲେ ବହୁତ ଲୋକ ଭୟଭୀତ ହେଇଯାଉଛନ୍ତି। ଏବେ ତ ବାତ୍ୟା ନାଁ ଶୁଣୁ ଶୁଣୁ ବର୍ତ୍ତମାନ ଚିଲିକାରୁ ନିଜର ଯାହା ଜୀବିକା ବୃତ୍ତି ଆମର ଖନ୍ଦା ହଉ କିମ୍ବା କିଳା ହଉ, ସବୁ ଘରେ ସବୁ ସାଇତି ରଖିଛନ୍ତି। କିନ୍ତୁ ଏବେ ଆମର ଦେଖିବା ଯୋଉ ବାତ୍ୟାର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ବର୍ଷା ବି ଟିକେ ଟିକେ ପଡ଼ିଲାଣି। କିନ୍ତୁ ଆମେ ଯୋଉ ଆମର ଅଞ୍ଚଳବାସୀ ଅଛନ୍ତି, ଯାହା ଚିଲିକା ଉପରେ ନିର୍ଭର କରୁଛନ୍ତି, ସେମାନେ ବହୁତ ଭୟଭୀତ ହେଇଛନ୍ତି। କାରଣ ପୂର୍ବେ ଫନିରେ ଯେଉଁଭଳିଆ କ୍ଷୟକ୍ଷତି କରିଛି, ତାକୁ ଆକଳନ କଲେ ଏବେ ଲୋକମାନଙ୍କ ଭିତରେ ବହୁତ ଭୟଭୀତ ସୃଷ୍ଟି ରହିଛି।
ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆମେ ଦେଖିଛୁ ଆପଣଙ୍କୁ, ଆପଣଙ୍କ ଅନେକ ସମୟରେ ଚିଲିକାରେ ବାହାଣି କରିଥାନ୍ତି। ଏବେ କିନ୍ତୁ ବାତ୍ୟାର ଭୟରେ ଯୋଉ ଆପଣଙ୍କୁ ପ୍ରଶାସନ କହୁଥିଲା ନା ଆପଣ ନିଜ ଆଡୁ ସତର୍କ ହେଇଯାଇଛନ୍ତି?
ଫନିର ବାତ୍ୟା ଅନୁଭବ ଆମେ କରିଅଛୁ। ଚିଲିକାରୁ ଜାଲ କିଳା ସବୁ ଡଙ୍ଗା ଧରିକି ପଳେଇ ଆସିଛୁ। ଆଉ ଏଇଭଳିକା ବାତ୍ୟା ଚାଲିଛି, କ'ଣ କରାଯିବ କିଛି ଆମେ କରିପାରୁନାହୁଁ। ଯଦି ଏଇଭଳିଆ ଭୟ ହେବ, ଆଉ କିଛି କହିପାରିବିନି। ଏଇଭଳିକା ଯଦି ଆମେ ବାତ୍ୟା ଜାଣୁଛୁ, ସମୁଦ୍ରରେ ଭାସିଲା ଭଳିଆ ଲାଗୁଛି। ଏମିତି କାନ୍ଦି କାନ୍ଦିକି ଦିନ କଟି ଯାଉଛି, କ'ଣ
କଣ କହିବା, ତାଙ୍କର ସେ ସମ୍ପୂର୍ଣ୍ଣ ରୂପରେ ବୟାନ କରୁଛନ୍ତି ଯେ ଗତ ଫନିରେ ତାଙ୍କର କେଉଁଭଳି ଭାବରେ ରୂପ ଥିଲା ଏବଂ କେଉଁଭଳି ଭାବରେ ତାଙ୍କର ରୂପକୁ ସେ କହିପାରୁନାହାନ୍ତି। ବର୍ତ୍ତମାନ ବାତ୍ୟା ନାଁ ଶୁଣିକି ସେ ମଧ୍ୟ ଭୟଭୀତ ଅଛନ୍ତି। ରଶ୍ମି,
ତ ବାତ୍ୟାକୁ ନେଇ ବର୍ତ୍ତମାନ ଚାଷୀଙ୍କ କଥା କହିବା କିମ୍ବା ସାଧାରଣ ଲୋକେ ସମସ୍ତେ ନିଜ ଆଡ଼ୁ ପ୍ରସ୍ତୁତି କରିଛନ୍ତି। ସେପଟେ ପ୍ରଶାସନ ମଧ୍ୟ ତମାମ ପ୍ରସ୍ତୁତି କରିଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କ ସମସ୍ତ ସୂଚନା ପାଇଁ।